ଗୋଲ୍ଡି ମହାରାଜ, ଆପଣ ଯେମିତି କହିଥିଲେ, ମୁଁ ଜଙ୍ଗଲର ସବୁ ବଡ଼ ଜନ୍ତୁମାନଙ୍କୁ କହିକି ସେ ରହସ୍ୟମୟ କବାଟ ଭିତରେ ପୂରେଇ ଦେଇଛି। ଏବେ ସେମାନେ ଆଉ ଫେରି ପାରିବେନି। ଆକ୍ରମଣର ସଠିକ ସମୟ। ଶେର ଖାନ ଆପଣଙ୍କ ଠାରୁ ହାରିଯିବ ଆଉ ଆପଣ ଆମ ଜଙ୍ଗଲରେ ରାଜ କରିବେ। ହଁ, ଯଦି ଏମିତି ହେଲା, ମୁଁ ତମକୁ ସେ ଜଙ୍ଗଲର ମନ୍ତ୍ରୀ କରିଦେବି।
ତା ମାନେ କାଲୁ ଗୋଲ୍ଡି ସହିତ ମିଶିଛି। ଏ ଷଡ଼ଯନ୍ତ୍ର ବିଷୟରେ ଶେର ଖାନକୁ କହିବାକୁ ପଡ଼ିବ।
ତେବେ ପଛରୁ ମିଠୁକୁ କେହି ଡାକିଲା ପରି ଜଣାପଡ଼ିଲା। ଏଇ, କଣ ଶୁଣୁଛୁ କିରେ ତୁ? ସେ ପଛକୁ ବୁଲିକି ଦେଖିଲା ତ ଗୋଲ୍ଡି ଜଙ୍ଗଲର ସେ ଗୋଟିଏ ଚିଲ ଥିଲା। ଗୋଲ୍ଡି ରାଜା, ଆପଣ ଦି ଜଣଙ୍କର ବାର୍ତ୍ତାଳାପ ଏ ଶୁଆ ଶୁଣି ଦେଇଛି।
ହଁ, ତାକୁ ଧର।
ଏହା ଶୁଣି ମିଠୁ ଡରିଗଲା ଆଉ ସେଇ ଜାଗାରୁ ସିଧା ପାହାଡ଼ ପାଖକୁ ସେ ଉଡ଼ିଲା। ଚିଲ ତାର ପଛେ ପଛେ ଉଡୁଥିଲା।
ଠାକୁର, କିଛି ରାସ୍ତା ଦେଖାଅ, ନହେଲେ ଏ ଚିଲ୍ ମତେ ମାରି ପକେଇବ।
ତେବେ ସେ ଦେଖିଲା ସାମ୍ନାରେ ଗୋଟିଏ ସ୍ୱର୍ଣ୍ଣର ଦ୍ୱାର ଖୋଲିଯାଇଛି।
ମତେ ଲାଗୁଛି ଏଟା ସେ ରହସ୍ୟମୟ କବାଟ ଯାହା ବିଷୟରେ ସମସ୍ତେ କହୁଥିଲେ। ଏଥିରେ ହିଁ ପଶିଯାଏ। ହଁ।
ଏତିକି କହିକି ସେ ନିଜ ପଙ୍ଖକୁ ଅଟକେଇଲାନି ଆଉ ସେ ଦ୍ୱାର ଭିତରେ ସେ ପଶିଗଲା। ଆରେ ବାଃ, ଏଇଟା ତ ବହୁତ ଭଲ ହେଲା। ତା ମାନେ ସେ ଦ୍ୱାରରୁ ଆଉ କେବେ ବାହାରି ପାରିବନି। ଏତିକି କହି ସେ ପୁଣି ଥରେ ଗୋଲ୍ଡି ଆଉ ଭାଲୁ ପାଖରେ ଯାଇ ପହଞ୍ଚିଲା।